କାଲି ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି ବାଙ୍କିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଜଗତର ନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜର ଭାଇ ଭଉଣୀଙ୍କୁ ସାଙ୍ଗରେ ଘେନି ବାଙ୍କିର କଚେରୀ ଛକଠାରେ ଥିବା ମାଉସୀ ମା ମନ୍ଦିରରୁ ପୁଣି ଫେରିଛନ୍ତି ଚର୍ଚ୍ଚିକା ମନ୍ଦିର ପ୍ରାଙ୍ଗଣରେ ଥିବା ଜଗନ୍ନାଥ ମନ୍ଦିରକୁ। ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ସମାପନ ହୋଇଛି। ନବଦିନ ଧରି ଚାଲି ରହିଥିଲା ମହାପ୍ରଭୁଙ୍କର ଦର୍ଶନ ତାଙ୍କ ମାଉସୀ ମାଙ୍କ ମନ୍ଦିରରେ। ଜଗନ୍ନାଥ ମନ୍ଦିର ଅପେକ୍ଷା କରି ରହିଥିଲା କେବେ ଫେରିବେ ମହାପ୍ରଭୁ, ଏବଂ ସେହି ଅପେକ୍ଷାର ଅନ୍ତ ଘଟିଛି ଏବଂ ଫେରିଛନ୍ତି ମହାପ୍ରଭୁ। ଉତ୍ସବ ମୁଖର ହୋଇ ଉଠିଛି ଚର୍ଚ୍ଚିକା ମନ୍ଦିରର ପ୍ରାଙ୍ଗଣ। ବାଙ୍କିରୁ ଅଜିତ ରଣାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।